କାଲି ରାତି ପ୍ରାୟ 1:45ରେ ମାନେ ଗୋଟେ ଡକାୟତ ଦଳ ଆସିଲେ। ଆମର ବାଡ଼ି ଛାତ ଉପରୁ ଆସିକିରି ମାନେ ସେଠି ଆମର ଯେଉଁ ରହୁଥିଲେ ତାଙ୍କୁ ବାନ୍ଧିଦେଲେ। ଆଉ ଆମର ଘର ଭିତରକୁ ଆସିଲେ। ଆଉ ଘର ଭିତରକୁ ଆସିକିରି ଆମର ପୁଅ ଯେଉଁ ରୁମ୍ରେ ଶୋଇଥିଲା, ସେ ଘରୁ ତାକୁ ଉଠେଇକିରି ଆଣିଲେ। ଆମେ ଗୋଟେ ଘରେ ମା ଆଉ ଝିଅ ଆଉ ମୁଁ, ମାନେ ଆମେ ତିନି ଜଣ ଶୋଇଥିଲୁ। ସେ ପୁଅକୁ ଆଣିଲେ ଆଉ ପୁଅକୁ ବାନ୍ଧିଥିଲେ। ଆଉ ମୋତେ କହିଲେ, ସବୁ ତୁମର ସୁନା ରୂପା ଟଙ୍କା ଦେଖାଅ। ତାପରେ ମୁଁ ଗଲି, ଆର ଘରେ ଥିଲା, ସେ ଘରେ ସବୁ ଦେଖେଇଦେଲି। ସେମାନେ ଆମର ସୁନା ଆଉ ଯେଉଁ କ୍ୟାସ୍ ଟଙ୍କା ଥିଲା ସେଗୁଡ଼ାକ ନେଇକିରି ଗଲେ। ସେମାନେ ହିନ୍ଦୀରେ କଥା ହେଉଥିଲେ। ଆଉ କଥା ହେଇକିରି ସେମାନେ ସବୁ ସେ ମାନେ ଆମର ଜିନିଷପତ୍ର ଆଉ ହଁ, ଆମକୁ ଆମର ପାଖକୁ ପ୍ରାୟ ଚାରି ଜଣ ଯାଇଥିଲେ। ଆଉ ଆମର ଉପରେ ଯେଉଁ ଭଡ଼ା ରହୁଥିଲେ ସେମାନଙ୍କୁ ଗୋଟେ ଦଳ, ମାନେ ଚାରି ଜଣ ରହୁଥିଲେ। ଆଉ ସେମାନେ କଥାବାର୍ତ୍ତା ଜଣାପଡ଼ୁଥିଲା, ସେମାନେ ପ୍ରାୟ 12-13 ଜଣ ଥିଲେ। ମାନେ ତଲେ ବି ଆଉ ତିନି ଜଣ ଅଛନ୍ତି କହିକିରି ସେମାନେ କଥାବାର୍ତ୍ତା ଯେତେବେଳେ ଗଲେ ସେମାନେ କଥା ଲାଗୁଥିଲେ। କିନ୍ତୁ ଆମ ପାଖକୁ ଚାରି ଜଣ ଯାଇଥିଲେ। ଆଉ ସେ ଉପରେ ଯେଉଁ ଥିଲେ, ଆମର ଯେଉଁ ଭଡ଼ା ରହନ୍ତି, ତାଙ୍କ ପାଖରେ ଚାରି ଜଣ ଥିଲେ। ଆଉ ସେମାନେ ଟର୍ଚର୍ କରୁଥିଲେ। ଆଉ ସେଥିପାଇଁ ତାଙ୍କର ଆମର ଯେତେ ମାନେ ଥିଲା ପଇସା ପତ୍ର ଦେଇଦେଲୁ ପ୍ରାୟ। ଆଉ ପ୍ରାୟ ତ ଗଣିନି, କିନ୍ତୁ ମାନେ 40ରୁ 50 ହଜାର ଟଙ୍କା କ୍ୟାସ୍ ଥିଲା ଆଉ ସୁନାଟା ପ୍ରାୟ ହଁ।
ସବୁ ମିଶେଇକି?
ହଁ, ଆଉ ସେ ମୋର ବାପା ରୁମ୍କୁ ବି ଗଲେ ଆଉ ସେଠି ବି ତାଙ୍କର 40,000 ଟଙ୍କା ଥିଲା।
ଉପରେ?
ହଁ, ଆଉ ଉପରେ ଆଉ ଜଣକ ଯେଉଁ ଥିଲେ ଆମର ଭଡ଼ା, ତାଙ୍କର 30,000। ଏମିତି ପ୍ରାୟ ଲକ୍ଷେ 30-40 ହଜାର ଟଙ୍କା ଆଉ ସୁନା। ଆଉ ଆମର ତାପରେ ଆମର ଯେଉଁ ବଡ଼ ଭାଇ ଅଛି, ତାଙ୍କର ସାଇଡ଼୍ ଲାଗିକିରି ଘର ଅଛି, ତାଙ୍କ ପାଖରୁ ବି ସେ ତାଙ୍କର ସୁନା ଗହଣା ଗୁଡ଼ାକ, ସେମାନେ ଏଠି ରହନ୍ତିନି, ତାଲା ଫାଡ଼ିକିରି ତାଙ୍କର ବି ସୁନା ଗହଣା ମାନେ ତିନିଟା ହାର ନେଇଯାଇଛନ୍ତି। ତାଙ୍କର ପାଖରେ କୌଣସି କ୍ୟାସ୍ ନଥିଲା ସେଇଠି।
ଗତକାଲି ରାତିରେ ଆମର ଏଇ ଯେଉଁ କନ୍ଦାବାହାଲ ଗାଁର ଏଇଟା ପ୍ରଦୀପ ପଟେଲଙ୍କର ଘର, ତାଙ୍କର ଦୁଇ ଭାଇଙ୍କର ଘର ଲଗାଲଗି ହେଇକିରି ଅଛି। କିଛିଟା ଭଡ଼ା ଲୋକମାନେ ବି ରହୁଥିଲେ ଏବଂ ସେମାନେ ହାଉସ୍ ଓନର୍ ବି ଥିଲେ। ବିଳମ୍ବିତ ରାତିରେ ପାଖାପାଖି 1:30 ବଜେ କେତେକ ଦୁର୍ବୃତ୍ତ ଘର ପଛପଟୁ ସେ ଛାତ ବାଟେ ପଶିକିରି ତାଙ୍କ ଘରେ ଡକାୟତି କରିଛନ୍ତି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ କ୍ୟାସ୍ ଯାଇଛି। ଏ ସଂକ୍ରାନ୍ତରେ ଆମର ସଦର ପୋଲିସ ଷ୍ଟେସନରେ ଆମେ ଗୋଟେ କେସ୍ ରୁଜୁ କରାହେଇଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସିକିରି ଘଟଣାସ୍ଥଳରେ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଏଇ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଗଠନ କରାହେଇକିରି ଆମେ already we are on the work. ଆଉ ଡିଫରେଣ୍ଟ ଆଙ୍ଗେଲକୁ ଆମେ ଚିନ୍ତା କରୁଛୁ। ଆଉ ତାଙ୍କର ମୋବାଇଲ ଫୋନ୍ ଗୁଡ଼ାକ ବି ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଘର ଜିନିଷପତ୍ର ସବୁ ଏପଟ ସେପଟ ହେଇକିରି ପଡ଼ିଛି। ଆମେ ଆଗରୁ ମଧ୍ୟ କିଛିଟା ଡକାୟତି ହେଇଥିଲା, ଯେଉଁଥିରେ କେତେ ସସ୍ପେକ୍ଟକୁ ଆମେ ଏଇ କେସ୍ର କ'ଣ ସାମଞ୍ଜସ୍ୟ ଅଛି ସେ ଲାଇନ୍ରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ଆଉ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସାର୍, ଆ ପଛରେ କୌଣସି ପ୍ରଫେସନାଲ ଆକ୍ଟ ରହିପାରେ?
ସେଟା ଇନଭେଷ୍ଟିଗେସନ୍ ଆଉ ଟିକେ ପ୍ରୋଗ୍ରେସ୍ ହେଲା ପରେ ଯାଇକରି କନକ୍ଲୁସିଭଲି କହିହେବ।
ସାର୍, ସେମାନେ ଯୋଉ ପଚାରୁଥିଲେ ଟ୍ରକ୍ ମାଲିକ କିଏ କହିକି, ସେ ଟ୍ରକ୍ ମାଲିକ ମାନଙ୍କୁ ପର୍ଟିକୁଲାର ତାଙ୍କ ଘରେ ଡକାୟତି ହେଇଛି ତାମାନେ?
ନାଇଁ, ସବୁ ଘଟଣା ଗୁଡ଼ାକ ଟ୍ରକ୍ ମାଲିକମାନଙ୍କ ପାଖରେ ନୁହେଁ, ଅନ୍ୟ ବେପାରୀ, ଅନ୍ୟ ବ୍ୟବସାୟୀମାନଙ୍କର ଘରେ ବି ପ୍ରକାର ଘଟଣା ହେଇଛି। ତ ସେ ଯେଉଁ ଟ୍ରକ୍ ମାଲିକ କାହା ବୋଲି ପଚାରୁଥିଲେ, ସେ ଲାଇନ୍ରେ ମଧ୍ୟ ଆମେ।